ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମ୍ୟାଚରେ ଆୟରଲ୍ୟାଣ୍ଡ ବିପକ୍ଷରେ ଏକପାଖିଆ ବିଜୟ ହାସଲ କରିଛି ରୋହିତ ବାହିନୀ। ରୋହିତ ଶର୍ମାଙ୍କ ଅପରାଜିତ 52 ରନ୍ ଓ ରିଷଭ ପନ୍ତଙ୍କ ଅପରାଜିତ 36 ରନ୍ ବଳରେ ଆୟରଲ୍ୟାଣ୍ଡକୁ 8 ୱିକେଟରେ ହରାଇଛି ଭାରତ। ଦଳ ମାତ୍ର 2 ୱିକେଟ୍ ହରାଇ 97 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ମାତ୍ର 22 ରନ୍ରେ ବିରାଟ କୋହଲିଙ୍କ ୱିକେଟ୍ ହରାଇଥିଲା ଦଳ। ଏହାପରେ ରୋହିତ ଓ ରିଷଭ ପନ୍ତଙ୍କ ଯୋଡ଼ି ଭାରତକୁ ବିଜୟ ଅଭିମୁଖେ ନେଇଯାଇଥିଲେ। ହେଲେ ରୋହିତ ଆହତ ହୋଇ ପାଭିଲିୟନ ଫେରିବା ପରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ ପାଇଁ ଆସିଥିଲେ। ହେଲେ ସେ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ନ୍ୟୁୟର୍କର ନସାଉ କାଉଣ୍ଟି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ଭାରତ ଆୟରଲ୍ୟାଣ୍ଡକୁ ମାତ୍ର 96 ରନ୍ରେ ଅଲ୍ ଆଉଟ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆୟରଲ୍ୟାଣ୍ଡ 16 ଓଭରରେ 96 ରନ୍ କରିବାରେ ସମର୍ଥ ହୋଇଥିଲା। ତେବେ ଆୟରଲ୍ୟାଣ୍ଡର ଗ୍ୟାରେଥ ଡିଲେନି ସର୍ବାଧିକ 26 ରନ୍ କରିଥିଲେ। Bureau report, NNS Odia.